ସେପଟେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ବିବନଙ୍କ ପତ୍ନୀ। କହିଛନ୍ତି, 22 ବର୍ଷ ହେଲା ବିବନ ଘରୁ ଯାଇଥିଲା, କିନ୍ତୁ ଦିନକ ପାଇଁ ଘରର କୌଣସି ସଦସ୍ୟଙ୍କ ସହିତ ଯୋଗାଯୋଗରେ ନଥିଲେ। ଘରକୁ ପଇସା ପଠାଇବା ଏବଂ ତ୍ରିଶୁଳିଆ ଅଞ୍ଚଳକୁ ଆସିବା କଥା ମିଛ ବୋଲି କହିଛନ୍ତି। ଏହା ସହିତ ବିବନଙ୍କ ମୃତ୍ୟୁ ପ୍ରମାଣପତ୍ର ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ନିଜ ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ଉଦ୍ୟମ କରୁଥିଲେ ବୋଲି ସଫେଇ ଦେଇଛନ୍ତି ବିବନଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। ସେପଟେ ବିବନ ଗିରଫ ହେବା ପରେ ଏବେ ଅଞ୍ଜନା ମିଶ୍ରଙ୍କର ସେହି ପୁରୁଣା ମାମଲାର ବିଚାର ପାଇଁ ତାଙ୍କୁ କୋର୍ଟରେ ହାଜର କରାଯିବ। ଏହି ଘଟଣାର ଚାର୍ଜସିଟ୍ ଦାଖଲ ହୋଇସାରିଥିବା ବେଳେ ଏବେ ବିବନଙ୍କ ଟିଆଇ ପ୍ୟାରେଡ୍ ଉପରେ ଏହି ମାମଲା ଭବିଷ୍ୟତ ନିର୍ଭର କରୁଛି ବୋଲି କହିଛନ୍ତି ବରିଷ୍ଠ ଓକିଲ ମାନସ ଚାନ୍ଦ। ଏହା ସହିତ ଯଦି ପୀଡ଼ିତା ବିବନକୁ ଚିହ୍ନିବାରେ ଅସମର୍ଥ ହୁଅନ୍ତି, ତେବେ ଏହାର ଫାଇଦା ବିବନକୁ ମିଳିବ, କିନ୍ତୁ ଏହି ମାମଲାରେ ବିବନକୁ ସଜା ହେବାର ସମ୍ଭାବନା ଢେର ଅଧିକ ବୋଲି ମଧ୍ୟ ସେ କହିଛନ୍ତି।
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ।
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ।
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର। ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲା।
ସେ ପର୍ଟିକୁଲାର ସମୟରେ ବିବନ ବିଶ୍ୱାଳ ତ ଚିହ୍ନିବାର କୌଣସି ସ୍କୋପ୍ ନଥିଲା। ତେଣୁ କେବଳ ମେଟେରିଆଲ୍ସ ତା ଏଗେନ୍ଷ୍ଟ ଥିଲା। ଯେଉଁ ଦୁଇ ଜଣ ଧରା ପଡ଼ିଥିଲେ, ସେମାନେ କହିଥିଲେ ଯେ ଆମ ସାଙ୍ଗରେ ତୃତୀୟ ବ୍ୟକ୍ତି ଯିଏ ଥିଲା ଏଇ ଯେଉଁ ଗ୍ୟାଙ୍ଗ ରେପ୍ରେ ସଂଶ୍ଳିଷ୍ଟ, ତା ନାଁ ହେଉଛି ଅମକ ବୋଲିକି। ତେଣୁ ବର୍ତ୍ତମାନ ଯେତେବେଳେ ତା ନାଁରେ କେବଳ କୋଏକ୍ୟୁ ଷ୍ଟେଟମେଣ୍ଟ ହେଇଥିଲା, ବର୍ତ୍ତମାନ ଏଇ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ମୁଁ ଭାବୁଛି ଯେ ପୋଲିସ ଗୋଟେ ଟିଆଇ ପ୍ୟାରେଡ୍ ଆଇଡେଣ୍ଟିଫାଏ କରିବା ପାଇଁ ପ୍ରେୟାର କରିବ ଏବଂ ସେ ଟିଆଇ ପ୍ୟାରେଡ୍ ଆଇଡେଣ୍ଟିଫିକେସନ ଉପରେ ଏଇ ଆକ୍ୟୁଜ୍ର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ସେଥିରେ ସେ ଯିଏ ପୀଡ଼ିତା ସେ ପୁଣି ତାକୁ ଚିହ୍ନି ପାରିଲେ, ତାହେଲେ ଆହୁରି କେସ୍ଟାକୁ ଆହୁରି ସଙ୍ଗୀନ ହେଇ।